ବାଲେଶ୍ୱର ଜିଲ୍ଲା ଔପଦା ଥାନା ରାୟରାମଚନ୍ଦ୍ରପୁର ପଞ୍ଚାୟତର ସୋରିଷପାଳ ଗ୍ରାମରେ ବଧୂହତ୍ୟା ଅଭିଯୋଗ ଘଟଣାରେ ଆଜି ପୋଲିସ ଶାଶୁ ଶ୍ୱଶୁର ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ଖଇରା ଥାନା ସାରୁଗାଁ ପଞ୍ଚାୟତର ନୂଆଗାଁ ବଡ଼ଗ୍ରାମର ରାମଚନ୍ଦ୍ର ନାୟକଙ୍କ 25 ବର୍ଷୀୟ କନ୍ୟା ରଶ୍ମିତା ନାୟକଙ୍କ ସହିତ ବୈଦିକ ରୀତିନୀତି ଅନୁସାରେ ଔପଦା ଥାନା ସୋରିଷପାଳ ଗ୍ରାମର ସୁକାନ୍ତ ରାଉତଙ୍କ ପୁତ୍ର ଡମ୍ବରୁ ରାଉତଙ୍କର ବିବାହ ହୋଇଥିଲା। ରଶ୍ମିତାଙ୍କର 3.5 ବର୍ଷର ଏକ କନ୍ୟା ସନ୍ତାନ ରହିଛି। ରଶ୍ମିତାଙ୍କ ସ୍ୱାମୀ ବିଦେଶରେ ରହୁଥିବା ବେଳେ ଗତ 22 ତାରିଖରେ ଫ୍ୟାନ୍ରେ ରସି ଲଗାଇ ରଶ୍ମିତା ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିବା ବେଳେ ରଶ୍ମିତାଙ୍କ ପିତା ରାମଚନ୍ଦ୍ର ଔପଦା ଥାନାରେ ତାଙ୍କ କନ୍ୟାକୁ 1 ଲକ୍ଷ ଟଙ୍କା ଯୌତୁକ ପାଇଁ ଶାଶୁଘର ଲୋକେ ମାରିଦେଇ ଫ୍ୟାନ୍ରେ ଟାଙ୍ଗି ଦେଇଥିବା ନେଇ ଅଭିଯୋଗ କରିଥିଲେ। ଏହାକୁ ଭିତ୍ତି କରି ଔପଦା ଥାନା ଆଇଆଇସି ବିଶ୍ୱସ କୁମାର ରାଉତରାୟ 12/21 ମୂଳେ ଏକ ମାମଲା ରୁଜୁ କରି ଆଜି ମୃତା ରଶ୍ମିତାର ଶ୍ୱଶୁର ସୁକାନ୍ତ ରାଉତ ଏବଂ ଶାଶୁ ସୁକାନ୍ତି ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ଅନ୍ୟ ଅଭିଯୁକ୍ତଙ୍କ ଗିରଫ ସମ୍ପର୍କରେ ଆଇଆଇସି ଶ୍ରୀ ରାଉତରାୟଙ୍କ ମତାମତ ଲୋଡ଼ିବାରୁ ସେ କହିଛନ୍ତି, ତଦନ୍ତ ଜାରି ଅଛି, ତଦନ୍ତକୁ ଭିତ୍ତି କରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।